ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ବରୀ ପଞ୍ଚାୟତ ପ୍ରତ୍ୟେକ ନିର୍ବାଚନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଶାଶ୍ୱତୀ ବାରିକ ଏବଂ ସମିତି ସଭ୍ୟ ଭାବେ ସଞ୍ଜୀବ କୁମାର ଜେନା ନିଜର ସମର୍ଥକମାନଙ୍କ ସହିତ କୋଭିଡ ନିୟମ ଅନୁସାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରୀ ପଞ୍ଚାୟତ ତଳସାହି ଗ୍ରାମର ଇଷ୍ଟଦେବୀ ମା ଦୁର୍ଗାଙ୍କ ପୀଠରେ ପୂଜାର୍ଚ୍ଚନା କରି ନିଜର ସମର୍ଥକମାନଙ୍କୁ ଧରି ବରୀ ପଞ୍ଚାୟତରେ ଦାୟିତ୍ୱରେ ଥିବା ଅଧିକାରୀ ରାକେଶ ମଲ୍ଲିକଙ୍କ ନିକଟରେ ସରପଞ୍ଚ ଶାଶ୍ୱତୀ ବାରିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୀବ କୁମାର ଜେନା ବରୀ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରୀ ପଞ୍ଚାୟତରୁ ଦୁର୍ନୀତିକୁ ହଟାଇବା ପାଇଁ ସମସ୍ତ ପ୍ରୟାସ କରିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ଶାଶ୍ୱତୀ ବାରିକ ମତ ଦେଇଥିଲେ। ଶାଶ୍ୱତୀ ଓ ସଞ୍ଜୀବ ଉଭୟ ପଞ୍ଚାୟତର ମୁରବୀମାନଙ୍କ ଆଶୀର୍ବାଦ ଭିକ୍ଷା କରି ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଥିଲେ। ବରୀ ବ୍ଲକରେ 29 ଗୋଟି ପଞ୍ଚାୟତ ଭିତରେ ଶାଶ୍ୱତୀ ଓ ସଞ୍ଜୀବ ଭୋଟରମାନଙ୍କୁ ଆପଣାଇବାରେ ବେଶ୍ ଆଗରେ ଥିବା ବରୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ସଞ୍ଜୀବ କୁମାର ଜେନା, ବରୀର ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତି ମେମ୍ବର ପାଇଁ ନୋମିନେସନ୍ ଦାଖଲ କରିବାକୁ ଯାଉଛି।
କ'ଣ କହିବେ, ଯେଉଁ ଚଳିତ ନିର୍ବାଚନ କ'ଣ ମୁଦ୍ଦା ନେଇ ଆପଣ ଲଢ଼ିବାକୁ?
ମୁଁ ଚାହୁଁଛି ବରୀର ବିକାଶ ଆଉ ଏଇ ପଞ୍ଚାୟତରେ ଯାହା ଗଠନମୂଳକ କାମ ଯାହା ହେଇପାରିନି, ଯାହା ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତ ବିକାଶ ନିଶ୍ଚୟ ହେଇଛି, ତଥାପି ବରୀ ବର୍ତ୍ତମାନ ଏକ ଯେଉଁ ବିଜୁ ଜନତା ଦଳରେ ଯେଉଁ ଟିକେ ଇଏ ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି, ସେଇଟା ଟିକେ ଆଉ ଟିକେ ଶୃଙ୍ଖଳିତ କରିବା ଏବଂ ବରୀର ପ୍ରଗତିକି ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମୁଁ ଅଲଗା ପଞ୍ଚାୟତରୁ ଆସିଛି। ସେ ପଞ୍ଚାୟତରେ ଯେହେତୁ ମୋ ପାଇଁ ସୁଯୋଗ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଇଏ କରିଦିଆଗଲା, ସିଡ୍ୟୁଲ୍ କାଷ୍ଟ କରିଦିଆଗଲା। ତେଣୁ ମୁଁ ଗୋଟେ ସୁଯୋଗ ଅପେକ୍ଷାରେ ଥିଲି ଏବଂ ନିଜକୁ ପ୍ରତିପାଦନ କରିବା ପାଇଁ ଯେ ମୁଁ କେତେ ଦୂର ଏଇ ଇଏରେ ସମର୍ଥ ଅଛି କି ନାହିଁ, ସେଇଟା ଇଏ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ମୁଁ ବରୀକୁ ଛିଡ଼ା ହେଇଛି ଏବଂ ବରୀର ଲୋକମାନଙ୍କ ସହିତ, ବରୀର ପଞ୍ଚାୟତର ଗ୍ରାମ ଜନସାଧାରଣଙ୍କ ସହିତ ମୁଁ ଇମୋସନାଲି ଏବଂ ଆଟାଚ୍ ଅଛି। ସେମାନେ ମୋତେ ଭଲ ପାଆନ୍ତି। ଦୀର୍ଘ 25 ବର୍ଷ ହେଲା ବରୀର ଗ୍ରାମ ପଞ୍ଚାୟତର ଲୋକମାନଙ୍କ ସହିତ ମୋର ସମ୍ପର୍କ ଅଛି। ସେଇ ସମ୍ପର୍କକୁ ପାଥେୟ କରିକି ମୁଁ ବରୀ ମାଟିରେ ଲଢ଼ିବା ପାଇଁ ଆସିଛି।
ଆପଣ କ'ଣ ମୁଦ୍ଦା ରହିବ ଲୋକଙ୍କ ପାଖରେ?
ମୁଦ୍ଦା ଗରିବ ଜନସାଧାରଣଙ୍କ ଯିଏ ମୋ ପାଇଁ ମୋତେ କିଏ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ସମସ୍ତଙ୍କ ପାଇଁ ମୁଁ କାମ କରିବି। ମୋର ଖୋଲା ହୃଦୟ ନେଇକି ଆସିଛି, ଗୋଟେ ଖୋଲା ମନ ନେଇକି ଆସିଛି। ସମସ୍ତଙ୍କର କାମ କରିବି ଏବଂ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବି।
ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।